Hello friend, good morning, welcome to our channel. And ଆଜି ଖ୍ରୀଷ୍ଟମାସ, ଆପଣ ସମସ୍ତଙ୍କୁ ମ୍ୟାରି ମ୍ୟାରି ହାପି ଖ୍ରୀଷ୍ଟମାସ। ହଉ, ଆଜିର ଦିନ ଆପଣମାନେ ଏନ୍ଜୟ କରିବେ। ଆଉ ଆଜି ଆମର ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ବନଉଛୁ କିଛି ଖାଦ୍ୟ, ଯେଉଁଟା ହେଲା ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ଆମେ ଆପଣଙ୍କୁ ସେୟାର କରିବୁ କେମିତି କ'ଣ ହେଉଛି। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Welcome, thank you. ଆଜି ଦୁଇ ଜଣ ଯାକର ଡ୍ୟୁଟି କିଚେନ୍ରେ। ଯେହେତୁ ଆଜି ଛୁଟି ଅଛି, ମୁଁ ଚାହୁଁଛି ମୋ ୱାଇଫ୍ କିଛି ହେଲ୍ପ କରିବା ପାଇଁ, ଛୋଟ ମୋଟ ହେଲ୍ପ, ବେଶୀ ବଡ଼ ନୁହେଁ। ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଛଡ଼େଇବାରେ ସିଏ ହେଲ୍ପ କରିବେ, କଟାକଟି କରିବାରେ ମୁଁ ହେଲ୍ପ କରିବି।
ଭାତ ଅଲରେଡ଼ି ରେଡ଼ି ହେଇଗଲାଣି। ଏଠି ବୁଟ ଡାଲି ଟିକେ ବତୁରା ହେଇକି ରହିଛି। ମୁଁ ଚିଙ୍ଗୁଡ଼ି ଛଡ଼େଇବି, ଛୋଟ ସାଇଜ୍ ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ି ଛଡ଼େଇବି, ସେ ପରିବା କାଟିବେ।
ଦେଖିବା, କାହିଁକିନା ମାସେ ପରେ ତ ମୁଁ ଗାଁକୁ ଯାଉଛୁ। ଗାଁକୁ ଗଲା ପରେ ମ୍ୟାଡ଼ାମ୍ ଗାଁରେ 2-3 ମାସ ରହିବେ, ମୁଁ ଏକୁଟିଆ ରହିବି। ମୋର ତ ପୁରୁଣା କାର୍ଯ୍ୟ, ମୁଁ ଯେମିତି ଆଗରୁ କରୁଥିଲି ରୋଷେଇ ଏକୁଟିଆ, ସେମିତି ଏକୁଟିଆ କରିବାକୁ ପଡ଼ିବ। ମୁଁ ବହୁତ ଦିନ ପରେ ଆଜି ଟିକେ କଟାକଟି କରୁଛି। ଆଉ ଆଫ୍ଟର ୱାନ୍ ଇୟର୍, ବର୍ଷେ ହେଲା ମୁଁ କିଛି କରିନି। ଆଜି ମୁଁ ଯାଉଛି କିଛି କଟାକଟି କରିବି। କ'ଣ କରିବି? ଆଉ କଖାରୁ, ଖମ୍ବ ଆଳୁ, ବାଇଗଣ।
ମୁଁ ଦେଖୁଛି ଆପଣଙ୍କୁ ପରିବା କ'ଣ କ'ଣ ପରିବା ମୁଁ ଅଛି।
କୋବି। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବହୁତ ମଜା ଆସିବ।
ଘାଣ୍ଟ ପାଇଁ ଅଲରେଡ଼ି ମୁଁ ଏଠି ସବୁ ପରିବା ରଖିଦେଇଛି। ଏମିତି ସବୁ ପରିବା ପଡ଼ିବ। ତାପରେ ଏଥିରେ ଆମର ଅଛି ବୁଟ ଡାଲି ବତୁରା ହେଇକି ରହିଛି। ଏଥିରେ ଆମର ବଟା ମସଲା ଅଛି। ଆକୁ ସବୁ ପଡ଼ିଯିବ। ତାପରେ ମୁଁ କଟା ବଟା କରିକି, ଏପଟେ ଆମର ଚିଙ୍ଗୁଡ଼ି ବି ଥୁଆ ହେଇଛି। ମୁଁ ସବୁ ଚିଙ୍ଗୁଡ଼ି ସଫାସଫି କରିକି, କଟାକଟି କରିକି ଆପଣମାନଙ୍କ ସହିତ କଥା ହେଉଛି।
କଟାକଟି କଲେ, କିନ୍ତୁ ଭଲରେ କଟାକଟି କରିପାରିଲେନି, ସେଇଥିପାଇଁ ଏବେ ମ୍ୟାଡ଼ାମ୍ ନିଜେ କାଟୁଛନ୍ତି। କଦଳୀ, କଞ୍ଚା କଦଳୀ କାଟିଲି, ସେଥିରେ ଅଧା ପଳେଇଲା, ଚୋପା ସହିତ ଅଧା ମାଂସ ପଳେଇଲା। ତ ମୁଁ ଏବେ ଛାଡ଼ିଦେଲି। ଏବେ ଚିନ୍ମୟ ମ୍ୟାଡ଼ାମ୍ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କଟାକଟି ସବୁ ସରିଛି। ଏଥିରେ ଆପଣମାନେ ଆଳୁ, କୋବି, ବାଇଗଣ, କଖାରୁ, ଖମ୍ବ ଆଳୁ ସବୁ ତଳେ ରହିଗଲା, ଦେଖାଯାଉନଥିବ ମୁଁ ବି। ବର୍ତ୍ତମାନ ପ୍ରେସର କୁକର୍ ହାଇ ଫ୍ଲେମ୍ରେ ବସେଇ ଦେଇଦେଇଛି। ଗୋଟେ ସିଟି ମାରିଲା ପରେ କାଢ଼ିଦେବା, ତାପରେ କରେଇରେ ଫ୍ରାଏ କରିବା। ଆଉ
ଟପୁ ଖାଇବ, ଖାଇବ, ଖାଇବ। ଦେଖନ୍ତୁ, ଟଫି କାନ୍ଦୁଛି, ଭୋକ ଲାଗିଲାଣି। ତାକୁ ଭୋକ ଲାଗିଲାଣି, ସେ ଖାଇବାକୁ ମାଗୁଛି, ସେଇଥିପାଇଁ କାନ୍ଦୁଛି। ଟଫିକି ଭୋକ ଲାଗିଲାଣି? ହଁ, ଟଫିକି ଭୋକ ଲାଗିଲାଣି। ଟଫି ଖାଇବ? ଭାତ ଖାଇବ? ଭାତ ଖାଇବ? ଖାଇବୁ ତୁ? ନାଇଁ, ଦିଆ ହବନି ଆଜି ତତେ। ଯା ଶୋଇପଡ଼ିବୁ, ଯା, ଯା ଶୋଇପଡ଼େ, ଯା ଶୋଇପଡ଼େ। ତତେ ଟଫିକି ଆଜି ଖାଇବାକୁ ଦିଆ ହବନି। ଯା ଶୋଇପଡ଼ିବୁ, ଯା, ଯା ଶୋଇପଡ଼ିବୁ। ଟଫିକି ଆଜି ଖାଇବାକୁ ଦିଆହବନି, ସେ ଶୋଇପଡ଼ିବ। ହଉ ହଉ, ଚାଲ ଖାଇବା, ଚାଲ ଖାଇବା, ଖାଇବା। ମୁଁ ଏଠି ଟଫିକି ଖାଇବାକୁ ଦଉଛି, ଖାଇବାକୁ ବାଢ଼ୁଛି ଓ ଟଫି ଏଠି ଚାହିଁକି ବସିଛି। ଦେଖନ୍ତୁ, ଏଠି ଚାହିଁକି ବସିଛି, ତା ଜାଗା ଏଇଟା। ରହିଥ ରହିଥ, ଦଉଛି। ତା ଜାଗା ସେଇଟା। ମୁଁ ତାକୁ ଖାଇବାକୁ ଦେବି, ସେ ସେଇଠି ବସିବ ଚାହିଁକି।
ତାକୁ ଭୋକ ହେଲାଣି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଟଫିର ବର୍ତ୍ତମାନ ଖାଇବା ରେଡ଼ି ହେଇକି ଥୁଆ ହେଇଛି। ତାର ମୁଁ ଦେଖାଉଛି ସେ ଖାଇବା ପୂର୍ବରୁ କେମିତି ଆକ୍ଟିଭିଟି। ଟଫି, ଖାଇବୁ ଟିକେ? ଚାଲ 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 ଚାଲ। ଦେଖିଲେ, ଏଇଟା ହେଉଛି ତାର କାମ। ସେ ଖାଇବା ପୂର୍ବରୁ ଡୋରଟା ଆଗ ଖୋଲିବ। ଖାଇବୁ ଟିକେ? ଖାଅ ଖାଅ। ବର୍ତ୍ତମାନ ଘାଣ୍ଟ ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଜି ଛୋଟ ସାଇଜ୍ ଚିଙ୍ଗୁଡ଼ି ମିଳିଲା ତ ଘାଣ୍ଟ ପାଇଁ ପରଫେକ୍ଟ ସାଇଜ୍ ମୋତେ ଲାଗେ। ଫୁଟିଗଲା ପରେ ମୁଁ ଆକୁ କମ୍ପ୍ଲିଟ୍ କରିଦେବି। ଟିକେ ଫୁଟିଯାଉ, 5-10 ମିନିଟ୍ ପରେ ଆମେ ଖାଇବୁ।
ଆଜି ଇଭିନିଂରେ, ଆଜି ଏବେ ପ୍ରାୟ ମୁମ୍ବାଇରେ ଧୀରେ ଧୀରେ ଶୀତ ପଡ଼ିବା ଆରମ୍ଭ ହେଲାଣି, ତେଣୁ ଏବେ ଟିକେ ଚା କିମ୍ବା କଫି ପିଇବା ପାଇଁ ଇଚ୍ଛା ହେଉଛି। ତେଣୁ ଆଜି ଇଭିନିଂରେ ଚା ଆଉ ବିସ୍କେଟ୍ ଟିକେ। ଚା ଆଉ ବିସ୍କେଟ୍ ପରେ ତାପରେ ମୁଁ ଆଜି ଟିକେ ଏମିତି, ସେ ଆଜି ଘରେ ଅଛନ୍ତି, ତେଣୁ ମୁଁ ଟିକେ ଚାଉମିନ୍ କରିଥିଲି, ଅଣ୍ଡା ଆଉ ବହୁତ ଦେଖିବାକୁ ଦେଖିପାରୁଥିବେ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆଜି ଟିକେ ଚାଉମିନ୍ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଚାଉମିନ୍ କରିଥିଲି। ତା ସାଙ୍ଗରେ ଆପଣ ଦେଖୁଛନ୍ତି ଯେଉଁ garlic sauce, mind blowing sauce, ଗାର୍ଲିକ୍ର flavour ମୋତେ ବହୁତ ଭଲ ଲାଗେ। ତେଣୁ ଚାଉମିନ୍ ସାଙ୍ଗକୁ ଗାର୍ଲିକ୍ ସସ୍ ଟିକେ ସ୍ପ୍ରେଡ଼୍ ହେବ।
ତମେ ପିଉନ ନା? ମୁଁ କରିସାରିଛି।
ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ତ ଖାଇବାକୁ ଯିବା ପୂର୍ବରୁ ଏଥିରୁ ଗୋଟେ ବାଇଟ୍ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ବେଶୀ ଭଲ ଲାଗିଥାଏ ତେବେ କମେଣ୍ଟସ୍ କରିକି ଜଣେଇବେ। ଠିକ୍ ଅଛି, ବାଏ ବାଏ,